20 ଟଙ୍କାରେ ମିଳୁଛି ଜିଅନ୍ତା ଆଇସ୍‌କ୍ରିମ। ଆପଣ ସବୁ ଜାଗାରେ ଆଇସ୍‌କ୍ରିମ ଖାଇଥିବେ ଏବଂ ଆଜିକାଲି ଯେଉଁ କମ୍ପାନୀ ଆଇସ୍‌କ୍ରିମ ରହୁଛି, ହୁଏତ ସେଥିରେ ମଧ୍ୟ ପାମୋଲିନ୍ ତେଲ ରହୁଛି ଓ ଅନ୍ୟାନ୍ୟ ମିଶ୍ରଣ ରହୁଛି। କିନ୍ତୁ ଏଠି ମେଳାରେ, କୋଣାର୍କ ଫେଷ୍ଟିଭାଲରେ ଆମେ ଏମିତି ଆଇସ୍‌କ୍ରିମ କଥା କହିବୁ, ଯେଉଁଟାକି ଜିଅନ୍ତା ଆଇସ୍‌କ୍ରିମ, ଆଉ ସେଥିରେ କିଛି ବି ମିଶ୍ରଣ ନାହିଁ, କିଛି କ୍ଷତିକାରକ ମିଶ୍ରଣ ନାହିଁ। ନ୍ୟାଚୁରାଲ ଯେଉଁ ରହୁଛି ଆମର ଇନଗ୍ରିଡ଼ିଏଣ୍ଟ, ସେଥିରୁ ତିଆରି ହେଉଛି, ଫଳରସରୁ ଆଇସ୍‌କ୍ରିମ ତିଆରି ହେଉଛି। ଆମ ପାଖରେ ଅଛି ଯେ ମେସିନ୍, ସେ ମେସିନ୍ରୁ ସିଧାସଳଖ ଆଇସ୍‌କ୍ରିମ ବାହାରୁଛି। ତେଣୁ ତା ନାଁ ଦେଇଛନ୍ତି ଜଣେ ଭାଇ ଆମର ଏଠି ବିକୁଛନ୍ତି ଜିଅନ୍ତା ଆଇସ୍‌କ୍ରିମ। ସେ ଆଇସ୍‌କ୍ରିମ ଆଉ ସେ ମେସିନ୍ ବିଷୟରେ ଆସନ୍ତୁ ଜାଣିବା। ଭାଇ, ଜିଅନ୍ତା ଆଇସ୍‌କ୍ରିମ ନାଁ କାହିଁକି?
କାରଣ ଆକ୍ଚୁଆଲି ଏ ଯେଉଁ ଜିଅନ୍ତା ଆଇସ୍‌କ୍ରିମ ଦେଇଛି, ମୁଁ ସଙ୍ଗେ ସାଙ୍ଗେ ଏଇ ଯେଉଁ ଫ୍ଲେଭର ଦେଖୁଛନ୍ତି ଆପଣ ମଲସ୍ କମ୍ପାନୀର, ବିଭିନ୍ନ କମ୍ପାନୀ ବି ଆଜ୍ଞା ଅଛି, ଯାହାକି ମୁଁ ଆ ଭିତରେ ପକେଇବି, ଇନଷ୍ଟାଣ୍ଟ ହେଇକି ବାହାରିବ। ଯେମିତିକି ଦେଖନ୍ତୁ, ଏକ୍ଜାମ୍ପଲ୍ ଫର୍ ମୁଁ ଗୋଟେ ଏଇ ମାଲସ୍ କମ୍ପାନୀର ଗୋଟେ ପକେଇଛି ଫ୍ଲେଭର ଭାନିଲାର। ଦେଖନ୍ତୁ, ପକେଇଛି, ଏଠି ଅନ୍ କଲି, ଇନଷ୍ଟାଣ୍ଟ ସେ ବରଫ ହେଇଯାଉଛି। ଇନଷ୍ଟାଣ୍ଟ ମୁଁ ତିଆରି କରିକି ଦେଉଛି, ଦେଖନ୍ତୁ।
ଏଇ ଯେଉଁ ବାହାରିଲା, ଏଇଟା କ'ଣ?
ଏଇ ଯେଉଁଟା ବାହାରିଲା, ଏଇଟା ହେଉଛି ଆଇସ୍‌କ୍ରିମଟା। ଆଉ ଯେମିତିକି ରୋଲିଂ ଆଇସ୍‌କ୍ରିମ ବି ଆପଣ ଖାଇଥିବେ ତା ପରିକା, କିନ୍ତୁ ଯେହେତୁ ମୁଁ ଇନଷ୍ଟାଣ୍ଟ କରିକି ଦେଉଛି, ସେଥିପାଇଁ ମୁଁ ଦେଇଛି ଜିଅନ୍ତା ଆଇସ୍‌କ୍ରିମ, ଯେମିତି ସାଙ୍ଗେ ସାଙ୍ଗେ କରୁଛି ବୋଲି। ଦେଖନ୍ତୁ, ତାପରେ ବି ଦେଖନ୍ତୁ, ମୁଁ ଏଇ ଜିନିଷ ଗୁଡ଼ାକୁ ପକାଉଛି, ଫ୍ରେଶ୍ ଜିନିଷ, କମ୍ପାନୀ ଜିନିଷ, ଲୋକଙ୍କୁ ଭଲ ଲାଗିବା ପାଇଁ ବିଭିନ୍ନ ପ୍ରକାର ଦେଉଛି ଆଜ୍ଞା, ଏତିକି ଏତିକି।
ଏଇ ଯେଉଁ ଆଇସ୍‌କ୍ରିମ ନା ଯେଉଁ ଜିଅନ୍ତା ଆଇସ୍‌କ୍ରିମ ଦେଇଛନ୍ତି, ଏଇଟା ଆପଣ ଯେକୌଣସି ଫ୍ଲେଭର ଜଣେ ପକେଇଲେ ଖାଇପାରିବ, କରିପାରିବ ନା କ'ଣ?
ଆଜ୍ଞା, ଯେକୌଣସି ଫ୍ଲେଭର। ଦେଖନ୍ତୁ, ମନେକର ଏଇଟା ସିନା ମୁଁ ପକେଇଛି, ମନେକର ଏଇ ଯେଉଁ ଫ୍ଲେଭରଟା ଅଛି, ମୁଁ ଯଦି ପକେଇବି ଇନଷ୍ଟାଣ୍ଟ, ଏଇଟା ସାଙ୍ଗେ ସାଙ୍ଗେ ବରଫ ହେଇଯିବ। ଦେଖନ୍ତୁ, ମେସିନ୍ଟା ମୋର ସାଙ୍ଗେ ସାଙ୍ଗେ ବରଫ ହେଇଯିବ, ତାପରେ ଏଇଟା ବାହାରିବ।
ଆଚ୍ଛା, ଏ ମେସିନ୍ର କ'ଣ କମ୍ପୋଜିସନ୍ କ'ଣ ରହିଛି ଏ ମେସିନ୍?
ବେସିକାଲି ଇଏ ଆକ୍ଚୁଆଲି ଗୋଟେ କମ୍ପ୍ରେସର ଅଛି, ଯାହାକି ଯେକୌଣସି ଜିନିଷ, ଏକ୍ଜାମ୍ପଲ୍ ଫର୍ ଯଦି ଏ ତ ଫ୍ଲେଭର ମୁଁ ଆପଣଙ୍କୁ ବୁଝାଇଲି, ଯଦି ମୁଁ ପାଣି ବି ପକାଉଛି, ମିନିମମ୍ ଗୋଟେ ମିନିଟ୍ ଭିତରେ ଇଏ ବରଫ କରିଦେଉଛି। ଦେଖନ୍ତୁ, ପୁରା ବରଫ କରିଦେଉଛି, ସଙ୍ଗେ ସାଙ୍ଗେ ବାହାର କରିଦେଉଛି। ଦେଖନ୍ତୁ, ଇନଷ୍ଟାଣ୍ଟ। ତାପରେ ମୁଁ ଆକୁ ମଲ୍ଟିପୁଲ୍ ଟାଇପ୍ର ମାନେ ଗୋଟେ ସେପ୍ ଦେଇପାରିବି। ଦେଖନ୍ତୁ, ଏମିତି ଟାଇପ୍ର ଟିକେ ମୋଟା ଟାଇପ୍ର ବାହାରୁଛି, ମୁଁ ତାକୁ ଟିକେ ରଖିକିନି ଦେଖନ୍ତୁ ପତଳା ବି କରିପାରିବି। ଟ୍ରିକି ଅଛି, ଦେଖନ୍ତୁ, ଚିକ୍ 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 ପତଳା ବି ହେଇପାରିବ ଆଜ୍ଞା। ଆକୁ ମେନଲି କଣ୍ଟ୍ରୋଲରେ ଚଲେଇବାକୁ ପଡ଼ିବ। ଯଦି ଟିକେ ଭୁଲ ଭାଲ ହେଇଯିବ ତ ଆକ୍ଚୁଆଲି କ'ଣ ଗୋଟେ ଆଇସ୍‌କ୍ରିମଟା କ'ଣ ନର୍ମାଲି ଚିକ୍ ଚିକ୍ ମାନେ ଏମିତି ପତଳା ହେଲେ ହିଁ ଭଲ ଲାଗିବ। ଆଉ ମୁଁ ଯଦି ବରଫ ହେଇନଥିବ, ଏମିତି ପାଣିଚିଆ ଟାଇପ୍ର ଦେଇଦେବି, ତାହେଲେ ଲୋକଙ୍କୁ ଭଲ ଲାଗିବନି। ଦେଖନ୍ତୁ, ଯଦି ଏମିତି ଚିଚିରି ହେଇକି ବାହାରିଯିବ, ତାହେଲେ ଭଲ ଲାଗିବନି। ଦେଖ, ଆକ୍ଚୁଆଲି ଏଇ ଯେଉଁ ମେସିନ୍ଟା ମୁଁ ଆଣିଛି, ମୁଁ ଗୁଜୁରାଟରୁ ମଗେଇଛି ଅନଲାଇନ୍ ତରଫରୁ, ଯାହାକି ଆର ଦାମ ହେଉଛି ମାତ୍ର 45,000 ଟଙ୍କା। ଆର ୱାଟ୍ ଅଛି 360 ୱାଟ୍ ଅଛି ଏଇଟା, ଯାହାକି ସବୁ ମେଳା ଭାଇମାନଙ୍କୁ ଯେଉଁଟାକି ଲାଭଦାୟକ ହେବ। ପ୍ରାୟ ସମସ୍ତେ ଆଣନ୍ତୁ ଆଉ ବ୍ୟବସାୟ ଷ୍ଟାର୍ଟ କରନ୍ତୁ, ଯାହାକି ଅତି କମ୍ ଖର୍ଚ୍ଚରେ ଆଉ ଲାଭ ଟିକେ ଉଠେଇ ପାରିବେ ଆପଣମାନେ। ଏଗୁଡ଼ାକୁ କ'ଣ ନା କମ୍ପାନୀର ମୋଟା ମୋଟା ରହିଲା, ଯେଉଁଟାକି ଲୋକଙ୍କୁ ଟେଷ୍ଟ ଲାଗିବ। ଆଉ ଏଇଟା ଯେଉଁଟା ରହିଛି ଆଜ୍ଞା, ମୁଁ ଏଇଟା କ୍ଷୀରରେ ତିଆରି କରୁଛି, କ୍ଷୀର ୱିଥ୍ କଷ୍ଟାର୍ଡ଼ ପାଉଡ଼ର, ଯିଏକି ଲୋକଙ୍କୁ ବଢ଼ିଆ ହିଁ ଲାଗିବ।